କରୋନା କାୟା ପରେ ଆଜି ପ୍ରଭୁ ଯୀଶୁ ଧରାବତରଣ କରିଛନ୍ତି। ଏନେଇ ଭୁବନେଶ୍ୱର ସତ୍ୟନଗର ସ୍ଥିତ କ୍ୟାଥଲିକ୍ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଧରାବତରଣ ଉତ୍ସବ ବେଶ୍ ଆନନ୍ଦ ଉଲ୍ଲାସ ସହ ପାଳିତ ହୋଇଯାଇଛି। 2 ଦିନ ଧରି ପାଳନ କରାଯାଇ ଆସୁଥିବା ଯୀଶୁଙ୍କ ଜନ୍ମ ଉତ୍ସବକୁ କରୋନା କଟକଣା ପାଇଁ କେବଳ ଆଜି ମାତ୍ର 5 ଘଣ୍ଟା ନିମନ୍ତେ ବିଏମ୍ସି ପକ୍ଷରୁ ଅନୁମତି ପ୍ରଦାନ କରାଯାଇଥିଲା। ଦୀର୍ଘ 9 ମାସ ଧରି ବନ୍ଦ ରହିଥିବା ଚର୍ଚ୍ଚରେ ଆଜି ସକାଳୁ 7:30ରୁ ଦିବ୍ୟ ଯୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କ୍ୟାଥଲିକ୍ ଧର୍ମାବଲମ୍ବୀମାନେ ସେଠାରେ ପହଞ୍ଚି ଦିବ୍ୟ ଯୋଗରେ ଅଂଶଗ୍ରହଣ କରିଥିଲେ। ପାଞ୍ଚଟି ପର୍ଯ୍ୟାୟରେ 45 ମିନିଟ୍ ଲେଖାଏଁ ଦିବ୍ୟ ଯୋଗ କାର୍ଯ୍ୟକ୍ରମ ହୋଇଥିଲା। ଫାଦରମାନେ ଯୀଶୁଙ୍କ ବାଣୀ ପ୍ରଚାର କରିଥିବା ବେଳେ ସଂସାର ପ୍ରତି ଯୀଶୁଙ୍କର କ'ଣ ଲକ୍ଷ୍ୟ ଥିଲା, ତାହାକୁ ପାଳନ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ସିଷ୍ଟରମାନେ ପ୍ରତି ପର୍ଯ୍ୟାୟରେ ସଙ୍ଗୀତ ଗାନ କରିଥିଲେ। ସକାଳ 7:30ରୁ ଦିନ 12:30 ଯାଏ ଚର୍ଚ୍ଚରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ବଡ଼ଦିନ ଥିବାରୁ ଚର୍ଚ୍ଚରେ ଅନେକ କ୍ୟାଥଲିକ୍ ଧର୍ମାବଲମ୍ବୀମାନେ ଉପସ୍ଥିତ ଥିଲେ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଦିବ୍ୟଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାର୍ଥନା କାର୍ଯ୍ୟକ୍ରମ ସାରି ସନ୍ଧ୍ୟାରେ ଘରେ ବଡ଼ଦିନ ପାଳନ କରିବେ ବୋଲି ଏଠାକୁ ଆସିଥିବା ବ୍ୟକ୍ତି ବିଶେଷମାନେ ମତବ୍ୟକ୍ତ କରିଛନ୍ତି।
ମୁଁ ହେଉଛି ମୋଷ୍ଟ ରେଭରେଣ୍ଡ ଜନ୍ ବାରୱା SVD, Cuttack Bhubaneswar ମହାଧର୍ମ ପ୍ରଦେଶର ମହାଧର୍ମାଧ୍ୟକ୍ଷ ତଥା ଓଡ଼ିଶା ରାଜ୍ୟର ଖ୍ରୀଷ୍ଟିଆନମାନଙ୍କର ମୁଖ୍ୟ। ସବୁଠାରୁ ପ୍ରଥମେ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ, ଆମକୁ ଏହି ସୁଯୋଗ ଦେଲେ, ଯଦ୍ୱାରା କି କରୋନା କଟକଣା ମଧ୍ୟରେ ଆମେ ଏହି ପର୍ବ ପାଳନ କରିପାରୁଛୁ। ଆଉ ଯେଉଁ ଆମର ଡିସିପ୍ଲିନ୍ ଅଛି, ଦୂରତା ରକ୍ଷା କରିବା, ମାସ୍କ ରକ୍ଷା କରିବା ଆଉ ଏସବୁ, ସେଟା ପାଳନ କରି ଆମେ 7:30 ସକାଳରୁ 12:30 ପର୍ଯ୍ୟନ୍ତ ପାଳନ କରି କଲୁ। ବର୍ତ୍ତମାନ ଲାଷ୍ଟ ଚାଲିଛି ଆଉ ଏଇଟା ସରିଲା ପରେ ଆଜିର ସମାରୋହ ସରିବ ଆଉ ସମସ୍ତେ ନିଜ ନିଜ ଘରକୁ ଯାଇ ସେମାନେ ନିଜ ପର୍ବ ପାଳନ କରିବେ।
ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା। ଖ୍ରୀଷ୍ଟମାସ ପର୍ବ ଆନନ୍ଦର ପର୍ବ, ଉତ୍ସବର ପର୍ବ, ଶାନ୍ତିର ପର୍ବ। ଖ୍ରୀଷ୍ଟମାସ ପରସ୍ପରକୁ ବୁଝାମଣାର ପର୍ବ। ଈଶ୍ୱର ମନୁଷ୍ୟ ରୂପରେ ଏହି ଧରାପୃଷ୍ଠକୁ ଅବତରଣ କରିଅଛନ୍ତି ମନୁଷ୍ୟ ଜାତିକୁ ପାପରୁ ଉଦ୍ଧାର କରିବା ପାଇଁ ଏବଂ ମନୁଷ୍ୟକୁ ଶାନ୍ତିରେ ପ୍ରତିଷ୍ଠା କରିବା ପାଇଁ। ଏହି ଘଡ଼ିସନ୍ଧି ମୁହୂର୍ତ୍ତ କରୋନା ଭୂତାଣୁ ମନୁଷ୍ୟକୁ ଈଶ୍ୱରଙ୍କ ପ୍ରେମଠାରୁ ଦୂରରେ ରଖିଲା ନାହିଁ। ସେମାନେ ଏହି କରୋନା ମାଧ୍ୟମରେ ମଧ୍ୟ ସମସ୍ତେ ଦେବାଳୟକୁ ଆସିଲେ ଏବଂ ଆଜିର ସମାରୋହ ଅଧିକ ଆନନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ହୋଇଛି।
ଭୁବନେଶ୍ୱରରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।